ଗୋଟେ ଆରମ୍ଭ କରିବା ଗୋଟେ ନ୍ୟୁ ଷ୍ଟାଟିକ୍ ସିରିଜ୍, ଯେଉଁଟାକି ଆମେ ଜାଣିଥିବେ କି ବହୁତ ବାର ଷ୍ଟାଟିକ୍ ସିରିଜ୍ର ଫାଷ୍ଟ ଆଉ ଲାଷ୍ଟ କଥା ବି ପଚାରେ, ଠିକ୍ ଅଛି। ଇଣ୍ଡିଆର ଫାଷ୍ଟ କ'ଣ ହେଇଥିଲା, ରିସେଣ୍ଟ କରେଣ୍ଟ ଆଫେୟାର 2024 କ'ଣ ହେଇଥିଲା, ତ ଆଜି ତା ବିଷୟରେ ଜାଣିବା, ଠିକ୍ ଅଛି। ତ କିଛି ଇଣ୍ଡିଆର ଫାଷ୍ଟ କଥା କହିବା, ମୁଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଗୁଡ଼ାକ ଆଣିକି ଏଠି ଇନକ୍ଲୁଡ଼ କରିଛି। ତ କ୍ୱେଶ୍ଚିନ୍ ଆସିଲା କି ଫର୍ଷ୍ଟ କ୍ୱେଶ୍ଚିନ୍ କି first president of India, very important question. ଇଣ୍ଡିଆର ଫାଷ୍ଟ ପ୍ରେସିଡେଣ୍ଟ କିଏ ଥିଲେ ନା ଡକ୍ଟର ରାଜେନ୍ଦ୍ର ପ୍ରସାଦ, ଠିକ୍ ଅଛି। ଡକ୍ଟର ରାଜେନ୍ଦ୍ର ପ୍ରସାଦ କେବେଠୁ ଥିଲେ ନା ଜାନୁଆରୀ 26ରୁ 1950ରୁ 1962 ଯାଏଁ ଥିଲେ, ଠିକ୍ ଅଛି। ସିଏ ବିହାରରୁ ବିଲଙ୍ଗସ୍ କରନ୍ତି, ଠିକ୍ ଅଛି। ଆଉ ତାଙ୍କର ଡେଡିକେସନ୍ ଆଉ ୱିଜଡମ୍ ପାଇଁ ସେ ବହୁତ ଫେମସ୍ ଥିଲେ। ତାପରେ ଯଦି ପଚାରିବ କି ସେକେଣ୍ଡ ପ୍ରେସିଡେଣ୍ଟ କିଏ ନା ସର୍ବପଲ୍ଲୀ ରାଧାକ୍ରିଷ୍ଣନ, ଠିକ୍ ଅଛି। ଇଏ ମଧ୍ୟ ଫାଷ୍ଟ ଭାଇସ୍ ପ୍ରେସିଡେଣ୍ଟ ଥିଲେ ଇଣ୍ଡିଆର, ଠିକ୍ ଅଛି। ଫାଷ୍ଟ ରାଜେନ୍ଦ୍ର ପ୍ରସାଦ, ଆଉ ଯେତେବେଳେ ଫାଷ୍ଟ ହେଇଥିଲେ ରାଜେନ୍ଦ୍ର ପ୍ରସାଦ, ଯେଉଁ ସର୍ବପଲ୍ଲୀ ରାଧାକ୍ରିଷ୍ଣନ ଥିଲେ ସିଏ ଭାଇସ୍ ପ୍ରେସିଡେଣ୍ଟ ଥିଲେ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ପଚାରିଲା କି first prime minister of India, ଇଣ୍ଡିଆର ଫାଷ୍ଟ ପ୍ରାଇମ୍ ମିନିଷ୍ଟର କଥା ପଚାରିଛି, ତାହେଲେ ଆନ୍ସର କ'ଣ ହେଇଯିବ ନା ଜବାହରଲାଲ ନେହେରୁ, ଠିକ୍ ଅଛି। ଜବାହରଲାଲ ନେହେରୁ ଯିଏକି ଫାଷ୍ଟ ପ୍ରାଇମ୍ ମିନିଷ୍ଟର ଇଣ୍ଡିଆର, ତାହେଲେ ସିଏ 1947ରୁ 15 ଅଗଷ୍ଟରୁ ଆଉ 26 ଜାନୁଆରୀ 1950 ପର୍ଯ୍ୟନ୍ତ ସେ କ'ଣ ଥିଲେ ନା ଆମର ପ୍ରାଇମ୍ ମିନିଷ୍ଟର ଥିଲେ, ଠିକ୍ ଅଛି। ଆଉ ଯଦି ସେକେଣ୍ଡ ପ୍ରାଇମ୍ ମିନିଷ୍ଟର କଥା ପଚାରିବ ନା ଗୁଲଜାର ଲାଲ ନନ୍ଦ, ଠିକ୍ ଅଛି, ସିଏ ହେଇଯିବ ସେକେଣ୍ଡ। ସିଏ ମଧ୍ୟ ଭାରତ ରତ୍ନ ଆୱାର୍ଡ଼ ବି ପାଇଥିଲେ, ଠିକ୍ ଅଛି, 1997ରେ, ଠିକ୍ ଅଛି। ଆଉ ଯଦି ପଚାରିଲା ଫାଷ୍ଟ ଲେଡି ପ୍ରାଇମ୍ ମିନିଷ୍ଟର, ଯେଉଁଟାକି ମୁଁ ଇନକ୍ଲୁଡ଼ ବି କରିଛି ବୋଧେ, ତାହେଲେ କିଏ ହେଇଯିବ? ଇନ୍ଦିରା ପ୍ରିୟଦର୍ଶିନୀ ଗାନ୍ଧୀ ବା ଇନ୍ଦିରା ଗାନ୍ଧୀ ବୋଲି ତାକୁ କହିବା, ଠିକ୍ ଅଛି। ଷ୍ଟେଟ୍ସ ଓମ୍ୟାନ୍ ବି କହିବା। ଆଚ୍ଛା, ତାପରକୁ ଯିବା କି first governor general of India, very important question. First governor general of India କିଏ ହେଇଯିବ ନା ଲର୍ଡ ୱିଲିୟମ ବେଣ୍ଟିକ୍, ଠିକ୍ ଅଛି। ଲର୍ଡ ୱିଲିୟମ ବେଣ୍ଟିକ୍ ହେଇଯିବ ଫାଷ୍ଟ ଗଭର୍ଣ୍ଣର ଜେନେରାଲ, ଠିକ୍ ଅଛି। ତ କେବେ ହେଇଥିଲା ନା 1883ରେ। ଆଉ ଯଦି ପଚାରିଲା ଲାଷ୍ଟ କଥା, ତ ଲାଷ୍ଟ କିଏ ହେଇଯିବ ନା ରାଜଗୋପାଳଚାରୀ, ଠିକ୍ ଅଛି। ତ 1948ରୁ ଲଗଭଗ 1950 ପର୍ଯ୍ୟନ୍ତ, ଠିକ୍ ଅଛି, ତ ସିଏ ଥିଲେ। ଆଉ ଇଏ ବି ମଧ୍ୟ ଫାଷ୍ଟ ଓନ୍ଲି ଇଣ୍ଡିଆନ୍ ଆଉ last governor general after independence କଥା ପଚାରିବ, ଠିକ୍ ଅଛି। ଯଦି ଫାଷ୍ଟ ଭାଇସରୟ କଥା ଯଦି ପଚାରିଲା, ଅଛି ମୁଁ ଇନକ୍ଲୁଡ଼ କରିଯିବି, ଠିକ୍ ଅଛି, ମୁଁ ଯିବା ଆଗକୁ। ଆଉ ଯଦି ପଚାରିଲା ଫାଷ୍ଟ ଗଭର୍ଣ୍ଣର ଜେନେରାଲ କଥା କହିବା ନା ୱାରେନ୍ ହାଷ୍ଟିଂ, ଠିକ୍ ଅଛି। ଯଦି ଫାଷ୍ଟ ଗଭର୍ଣ୍ଣର ଜେନେରାଲ କିଏ ହେଇଯିବ? ୱାରେନ୍ ହାଷ୍ଟିଂ। ଆଉ ଏବେ ବହୁତ ସାରା ଗଭର୍ଣ୍ଣର ବି ଚେଞ୍ଜ ହେଇଛି, ତାକୁ ଟିକେ ଦେଖିଦେବ। ନେକ୍ସଟ କ୍ୱେଶ୍ଚିନ୍ ଯିବା, ଫାଷ୍ଟ ଫିମେଲ୍ ପ୍ରେସିଡେଣ୍ଟ ଇଣ୍ଡିଆର, ଠିକ୍ ଅଛି। First female president, vice president ମୁଁ କହିଦେଲି, ତ ଫାଷ୍ଟ ଫିମେଲ୍ ପ୍ରେସିଡେଣ୍ଟ କିଏ ହେଇଯିବ ନା ପ୍ରତିଭା ଦେବୀ ସିଂ ପାଟିଲ ହେଇଯିବେ, ଠିକ୍ ଅଛି। ତାହେଲେ ପ୍ରତିଭା ଦେବୀ ସିଂ ପାଟିଲ ହେଇଯିବେ, ଯେଉଁଟାକି 2007ରୁ 2012 ଥିଲେ, ଠିକ୍ ଅଛି। ଆଉ ଏବେ କିଏ ଅଛନ୍ତି ଫାଷ୍ଟ ଓମେନ୍, ସେକେଣ୍ଡ ଓମେନ୍ ବି କହିପାରିବା ପ୍ରେସିଡେଣ୍ଟ ନା କିଏ ଅଛନ୍ତି? କମେଣ୍ଟ ବକ୍ସରେ କିଏ ଆନ୍ସର କଲ, କିଏ ଅଛନ୍ତି ଆମ ଓଡ଼ିଶାର? ଆଚ୍ଛା, ତାପରେ ଯଦି ଆମେ କିଛି କହିବା ଯେମିତିକି ଫାଷ୍ଟ ୱାଇଫ୍ କିଏ ଥିଲା ପ୍ରେସିଡେଣ୍ଟଙ୍କର, ଠିକ୍ ଅଛି, ଯିଏକି ଆମର ଫାଷ୍ଟ ପ୍ରେସିଡେଣ୍ଟ ଯେଉଁ ଥିଲେ ରାଜେନ୍ଦ୍ର ପ୍ରସାଦ, ଯେମିତିକି ରାଜବଂଶୀ ଦେବୀ ଥିଲେ ତାଙ୍କର, ହେଲା। ଆଉ ଫାଷ୍ଟ ଓମେନ୍ ଯଦି ପଚାର ଭାଇସ୍ ପ୍ରେସିଡେଣ୍ଟ, ଯିଏକି ଭିଓଲେଟ୍ ଆଲଭା ଥିଲେ, ଠିକ୍ ଅଛି। ଆଉ ଫାଷ୍ଟ ଲେଡି ଯଦି ପଚାରିଲା ନା ଇଡିଟ୍ ବଏଲିଂ ଗଲଟ ୱିଲସନ୍, ଠିକ୍ ଅଛି, ଇଏ ହେଲା ପ୍ରେସିଡେଣ୍ଟଙ୍କର, ଟୋଟାଲ ୱାର୍ଲଡ କଥା କହୁଛି, ଠିକ୍ ଅଛି। ଆଉ ଫାଷ୍ଟ PM ତ ଯିଏକି ଆମ ଜବାହରଲାଲ ଥିଲେ, ସେଇଟା ତ ଜାଣିଛ। ତାହେଲେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ ପଚାରିଛି ଫାଷ୍ଟ ଫିମେଲ୍ ମିନିଷ୍ଟର, ଯେଉଁଟାକି ମୁଁ କହିଦେଲି ଉପରେ ଇନ୍ଦିରା ଗାନ୍ଧୀ ଫାଷ୍ଟ। ତାପରେ ଇମ୍ପୋର୍ଟାଣ୍ଟ, ମୋଷ୍ଟ ଇମ୍ପୋର୍ଟାଣ୍ଟ କି ଫାଷ୍ଟ ଚିଫ୍ ଇଲେକ୍ସନ୍ କମିଶନ, ଠିକ୍ ଅଛି। ତ ଫାଷ୍ଟ ଚିଫ୍ ଇଲେକ୍ସନ୍ କମିଶନ ଇଣ୍ଡିଆର କିଏ ଥିଲେ ବୋଲି ପଚାରିଛି ନା କିଏ ହେଇଯିବ ନା ସୁକୁମାର ସେନ, ଠିକ୍ ଅଛି। ତାହେଲେ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ, ସୁକୁମାର ସେନ ଯିଏକି ସିଭିଲ୍ ସର୍ଭେଣ୍ଟ ବି ଥିଲେ, even first chief election commission ଥିଲେ, ଯେଉଁଟାକି 1950ରୁ 1958 ପର୍ଯ୍ୟନ୍ତ କ'ଣ ହେଇଥିଲେ ଥିଲେ, ଠିକ୍ ଅଛି। ଯଦି ପଚାରିଲା ଏଇ ଯେଉଁ ଚିଫ୍ ଇଲେକ୍ସନ୍ କମିଶନ ଯଦି କଥା ପଚାରିବ, ତାକୁ CEC ଏବେ ଅଛନ୍ତି ଆମର କିଏ CEC, ମୋତେ କମେଣ୍ଟ ବକ୍ସରେ ଆନ୍ସର କଲ, CEC ଏବେ କିଏ ଅଛନ୍ତି? ଆଉ ଚିଫ୍ ଇଲେକ୍ସନ୍ କମିଶନ ଯେଉଁ ରହିଲେ, ଏଇଟା ଗୋଟେ ସିଭିଲ୍ ସର୍ଭିସ୍ ରହିଲା, ଇଣ୍ଡିଆନ୍ ସିଭିଲ୍ ସର୍ଭିସ୍ ବା ଇଣ୍ଡିଆନ୍ ଆଡମିନିଷ୍ଟ୍ରେଟିଭ୍ ସର୍ଭିସ୍ ବି କହିପାରିବା, ଠିକ୍ ଅଛି। ତାହେଲେ ମୋତେ କୁହ, ଯେଉଁ CEC ରହିଲା, ଏଇଟା ଗୋଟେ ଇଲେକ୍ସନ୍ କମିଶନ ଇଣ୍ଡିଆର କ'ଣ ନା ଗୋଟେ କନଷ୍ଟିଟ୍ୟୁସନାଲ ବଡି ବୋଲି କହିପାରିବା, ଠିକ୍ ଅଛି।
ତାପରେ ଯଦି ମୁଁ କହିବି ଇଲେକ୍ସନ କମିଶନ କିଏ କିଏ ତାପରେ ପରେ ଆସିଥିଲା, ଯେମିତିକି ଫାର୍ଷ୍ଟ ହେଇଗଲେ ସୁକୁମାର ସେନ, ଠିକ୍ ଅଛି। ତାପରେ ଆସିବ ଯିଏକି କେ ବି ସୁନ୍ଦରାମ ହେଇଯିବେ, ହେଲା, ଆମ ଇମ୍ପୋର୍ଟାଣ୍ଟ ନୁହେଁ, ବଟ୍ ଆମ ଇମ୍ପୋର୍ଟାଣ୍ଟ ହେଇଯିବ ରାଜୀବ କୁମାର, ଠିକ୍ ଅଛି। ତାହେଲେ ରାଜୀବ କୁମାର ଏବେ ଚିଫ୍ ଇଲେକ୍ସନ କମିଶନ। ଆଚ୍ଛା, ମୋତେ କୁହ ତାହେଲେ କମେଣ୍ଟ ବକ୍ସରେ ଆନ୍ସର କୁହ ତ, ଆମର ଯେଉଁ ଚିଫ୍ ଇଲେକ୍ସନ କମିଶନ ରହିଲା ତାର ଆର୍ଟିକଲ କେତେ ମେନସନ୍ ଅଛି ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍, ଆନ୍ସର ଦେବ। ତାପରେ ଆସିଲା ଫାଷ୍ଟ ଭାଇସରୟ ଅଫ୍ ଇଣ୍ଡିଆ, ମୁଁ ଉପରେ କହିଦେଲି, ଠିକ୍ ଅଛି। ତାହେଲେ ଫାଷ୍ଟ ଭାଇସରୟ ଅଫ୍ ଇଣ୍ଡିଆ କିଏ ନା ଲର୍ଡ କ୍ୟାନିଂ, ଠିକ୍ ଅଛି। ଲର୍ଡ କ୍ୟାନିଂ ହେଇଯିବ ଫାଷ୍ଟ ଭାଇସରୟ। ତାପରେ ପଚାରିଛି first chief justice, very important question. ତ ଫାଷ୍ଟ ଚିଫ୍ ଜଷ୍ଟିସ୍ ଆମ ଇଣ୍ଡିଆର କିଏ, ଠିକ୍ ଅଛି। ତାହେଲେ କିଏ ହେଇଯିବ? ଏଚ୍ ଜି କାନିଆ ବା ହିରାଲାଲ ଜେ କାନିଆ ହେଇଯିବା କ'ଣ ଆମର ଫାଷ୍ଟ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆର, ଠିକ୍ ଅଛି। ତାହେଲେ ଅନରେବୁଲ ଜଷ୍ଟିସ୍ ହିରାଲାଲ ଜେ କାନିଆ, ଯିଏକି ଆମ ସୁପ୍ରିମକୋର୍ଟ ଯେତେବେଳେ ଇନାଗୁରାଲ ସିଟିଂ ହେଇଥିଲା 28 ଜାନୁଆରୀ 1950ରୁ ସିଏ ଥିଲେ, ଠିକ୍ ଅଛି। ଯଦି ପଚାରିଲା ଫାଷ୍ଟ ଲେଡି ଚିଫ୍ ଜଷ୍ଟିସ୍ କଥା ଯଦି ପଚାରିଲା, ତାହେଲେ କିଏ ହେଇଯିବ ନା ଲେଇଲା ସେଠ ହେଇଯିବ, ଠିକ୍ ଅଛି। ତ ସେ ଯେତେବେଳେ 1991ରେ ଥିଲେ ଲଗଭଗ, ଠିକ୍ ଅଛି। ଆଉ ଯଦି ପଚାରିଲା ଫାଷ୍ଟ ଚିଫ୍ ଜଷ୍ଟିସ୍, ଯଦି ପୁରା ଟୋଟାଲ କଥା କହିବା, ତାହେଲେ ୟୁଏସ୍ର କିଏ ହେଇଯିବ ନା ଜନ୍ ଜେ, ଠିକ୍ ଅଛି। ଜନ୍ ଜେ ହେଇଯିବ ଫାଷ୍ଟ ଚିଫ୍ ଜଷ୍ଟିସ୍ କେଉଁଠିକାର, ଟୋଟାଲ ୱାର୍ଲଡର, ହେଲା। ତାପରେ ଯଦି ପଚାରିଲା ଫାଷ୍ଟ, ଆଚ୍ଛା, ଆମର ଯେଉଁ ଓଡ଼ିଶା କଥା ଯଦି କହିବା, ମୋତେ କୁହ ଓଡ଼ିଶାର ଫାଷ୍ଟ ଚିଫ୍ ଜଷ୍ଟିସ୍ କିଏ ଥିଲେ? ତା ଜାଣିଛ ଶ୍ରୀ ବୀରକିଶୋର ରାୟ, ହଁ ନା ନାଇଁ? ତ ଏଇଟା ମନେ ରଖିଥିବ। ଆଉ ଫାଷ୍ଟ ଓଡ଼ିଆ ଯଦି ପଚାରିଲା ସୁପ୍ରିମକୋର୍ଟରେ ଜଜ୍ ହିସାବରେ କିଏ ନା ଜଷ୍ଟିସ୍ ରଙ୍ଗନାଥ ମିଶ୍ର, ଠିକ୍ ଅଛି, ରଙ୍ଗନାଥ ମିଶ୍ର। ନେକ୍ସଟ କ୍ୱେଶ୍ଚନ ପଚାରିଲା ଫାଷ୍ଟ, ଆଚ୍ଛା, ଫିମେଲ ତ କହିଦେଲି, ତ first education minister, very important question. ତାହେଲେ ଫାଷ୍ଟ ଆମର ଏଜୁକେସନ ମିନିଷ୍ଟର ଇଣ୍ଡିଆର କିଏ ବୋଲି ପଚାରିଛି, ତାହେଲେ କିଏ ହେଇଯିବ ନା ମୌଲାନା ଅବୁଲ କଲାମ ଆଜାଦ ହେଇଯିବେ ଫାଷ୍ଟ ଆମର ଏଜୁକେସନ ମିନିଷ୍ଟର, ଠିକ୍ ଅଛି। ତ ଲଗଭଗ 1947ରୁ 1958 ଯାଏଁ ସେ ରହିଛନ୍ତି, ଠିକ୍ ଅଛି। ତ ଆଉ ଯଦି ସେକେଣ୍ଡ କଥା ଯଦି ପଚାରିଲା ନା ଡକ୍ଟର କେ ଏଲ୍ ଶ୍ରୀମାଲି ହେଇଯିବ, ଯେଉଁଟାକି ଆମ ପାଇଁ ଇମ୍ପୋର୍ଟାଣ୍ଟ ନୁହେଁ। ଆଚ୍ଛା, ତାପରେ ଫାଦର ଅଫ୍ ଯଦି ପଚାରିଲା ଫାଦର ଅଫ୍ ଏଜୁକେସନ ଇଣ୍ଡିଆ ମଧ୍ୟ କିଏ ନା ସର୍ବପଲ୍ଲୀ ରାଧାକ୍ରିଷ୍ଣନ, ଠିକ୍ ଅଛି। ମନେ ରଖିଥ, father of education of India, ଠିକ୍ ଅଛି। ଆଚ୍ଛା, ଯଦି ଫାଷ୍ଟ ଏଜୁକେସନ ମିନିଷ୍ଟର ବି ପଚାରିଲା ତାହେଲେ କିଏ ହେଇଯିବ ନା ମୌଲାନା କଲାମ ଆଜାଦ, ଯିଏକି 2008ରେ ନ୍ୟାସନାଲ ଏଜୁକେସନ ଡେ ବି ମଧ୍ୟ ସେଲିବ୍ରେଟ୍ କରାଯାଏ ନଭେମ୍ବର 11କୁ, ଠିକ୍ ଅଛି। କାହିଁକିନା ବାର୍ଥ ଆନିଭର୍ସରୀ କାହାର? ମୌଲାନା ଅବୁଲ କଲାମ ଆଜାଦଙ୍କର, ସେଥିପାଇଁ ଆମେ ନଭେମ୍ବର 11କୁ ନ୍ୟାସନାଲ ଏଜୁକେସନ ଡେ ସେଲିବ୍ରେଟ୍ କରୁ। ଆଉ ଯଦି ପଚାରିଲା ମଦର କିଏ ଇଣ୍ଡିଆନ୍ ଏଜୁକେସନର ନା କିଏ? ସାବିତ୍ରୀବାଇ ଫୁଲେ, ଠିକ୍ ଅଛି, ଏଇଟା ବି ମନେ ରଖ। ନେକ୍ସଟ କ୍ୱେଶ୍ଚନ ଯିବା, ସେ କହୁଛି ଫାଷ୍ଟ ଦଲିତ ପ୍ରେସିଡେଣ୍ଟ ଇଣ୍ଡିଆର କିଏ ନା କିଏ ହେଇଯିବ ନା କେ ଆର୍ ନାରାୟଣ, ଠିକ୍ ଅଛି, ଫାଷ୍ଟ ଦଲିତ ପ୍ରେସିଡେଣ୍ଟ। ତାପରେ ପୁଣି କ୍ୱେଶ୍ଚନ ଗୋଟେ ଆସିଲା କି ଫାଷ୍ଟ ଟ୍ରାନ୍ସଜେଣ୍ଡର ମେୟର ଇଣ୍ଡିଆର କିଏ ନା ମଧୁଭାଇ କିନ୍ନାର, ଠିକ୍ ଅଛି, ଏଇଟା ଗୋଟେ ଟ୍ରାନ୍ସଜେଣ୍ଡର ମେୟର ଅଛି। ତାପରେ ଆସିଲା ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ବହୁତ ବାର ପରୀକ୍ଷାରେ ପଡ଼େ, ତ ଫାଷ୍ଟ ମୁସଲିମ ପ୍ରେସିଡେଣ୍ଟ ଆମ ଇଣ୍ଡିଆର କିଏ ଥିଲେ ବୋଲି ପଚାରିଛି ନା ଜାକିର ହୁସେନ, ଠିକ୍ ଅଛି। ତାହେଲେ ଜାକିର ହୁସେନ ହେଇଯିବ ଫାଷ୍ଟ ମୁସଲିମ ପ୍ରେସିଡେଣ୍ଟ। ତାହେଲେ ଯଦି ପଚାରିଲା ଜାକିର ହୁସେନ, ଯେଉଁଟାକି ଥାର୍ଡ ପ୍ରେସିଡେଣ୍ଟ ବି ମଧ୍ୟ କହିପାରିବା, ହେଲା। ଆଉ କ'ଣ ହେଇପାରିବ? ସର୍ଟେଷ୍ଟ ସର୍ଭିଂ ପ୍ରେସିଡେଣ୍ଟ ବି ହେଇପାରିବ, ଯିଏକି ଆଗରୁ ଗଭର୍ଣ୍ଣର ଥିଲେ ବିହାରର, ଆଉ ଇଭେନ୍ ସେକେଣ୍ଡ ଭାଇସ୍ ପ୍ରେସିଡେଣ୍ଟ ବି ମଧ୍ୟ ଥିଲେ, ଠିକ୍ ଅଛି। ଇଏ ମଧ୍ୟ ତାପରେ ପରେ ଯେତେବେଳେ ପ୍ରେସିଡେଣ୍ଟ ଥିଲେ ବଦରୁଦ୍ଦିନ ତୈୟବଜୀ, କଂଗ୍ରେସର ପ୍ରେସିଡେଣ୍ଟ ଥିଲେ, ଆଉ ସେତେବେଳକୁ କ'ଣ ଥିଲେ ନା ଇଏ ଥିଲେ ଆମର ଫାଷ୍ଟ ମୁସଲିମ ପ୍ରେସିଡେଣ୍ଟ। ଆଚ୍ଛା, ଯଦି ପଚାରିଲା ଫାଷ୍ଟ ମୁସଲିମ ରୁଲ୍ କିଏ କରିଥିଲା ଇଣ୍ଡିଆରେ, ତାହେଲେ କିଏ ହେଇଯିବ? ମହମ୍ମଦ ଘୋରୀ, ହଁ ନାଇଁ? ଆଉ ଫାଷ୍ଟ ମୁସଲିମ ପର୍ସନ ଯିଏ କହିପାରିବା ତାହେଲେ ସେ ରବି ବର୍ମା ଯିଏ ଥିଲେ, ଠିକ୍ ଅଛି, ଯିଏକି ଫାଷ୍ଟ ମୁସଲିମ ରିଜନରେ ସେ ସ୍ପ୍ରେଡ୍ କରିଥିଲେ, ଯେମିତିକି ଯେଉଁ ଚେରମାନ ଜୁମା ମସ୍କୋରେ, ଠିକ୍ ଅଛି, ଫାଷ୍ଟ ମସ୍କୋ ବି ହେଇଟା ହେଇଥିଲା, ଯେଉଁଟାକି ଚେରମାନ ଜମା ମସ୍କୋ, ଯେଉଁଟାକି ରବି ବର୍ମା ଦ୍ୱାରା ହେଇଥିଲା। ଆଚ୍ଛା, ତାପରେ ଯଦି ପଚାରିଲା ଲାଷ୍ଟ ମୁସଲିମ ରୁଲର କିଏ ଥିଲେ ଇଣ୍ଡିଆର ନା ବାହାଦୁର ଶାହ ଟୁ, ଠିକ୍ ଅଛି। ତ ବାହାଦୁର ଶାହ ଟୁ ହେଇଯିବ ଫାଷ୍ଟ ମୁସଲିମ ରୁଲର ଇଣ୍ଡିଆର, ଠିକ୍ ଅଛି। ଆଉ ଫାଷ୍ଟ ମସଜିଦ କିଏ ହେଇଯିବ? ଯେଉଁ ମୁଁ କହିଲି ଚେରମାନ ଜୁମା ମସଜିଦ, ଠିକ୍ ଅଛି। ଇଣ୍ଡିଆନ ମୁସଲିମକୁ କିଏ ଫାଉଣ୍ଡ କରିଥିଲା ନା ଖାୱାଜା ସଲିମୁଲ୍ଲା। ତ ଏସବୁ ଗୁଡ଼ା ଷ୍ଟାଟିକ୍ କଥା ମନେ ରଖ। ଫାଷ୍ଟ ଫିମେଲ ଗଭର୍ଣ୍ଣର କିଏ ଯଦି ପଚାରିଲା, ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ନା କିଏ ହେଇଯିବ? ସରୋଜିନୀ ନାଇଡୁ, ଠିକ୍ ଅଛି। ସରୋଜିନୀ ନାଇଡୁ ହେଇଯିବ ଫାଷ୍ଟ ଫିମେଲ୍ ଗଭର୍ଣ୍ଣର ଇଣ୍ଡିଆ, ଠିକ୍ ଅଛି, ଯେଉଁଟାକି ଲଙ୍ଗେଷ୍ଟ ସର୍ଭିଂ ଫିମେଲ୍ ଗଭର୍ଣ୍ଣର ବି କହିପାରିବା। ଲଗଭଗ 11 ଇୟର୍ସ କ'ଣ କରିଥିଲେ ନା ଟେନ୍ୟୁର ଯେତେ ୱେଷ୍ଟବେଙ୍ଗଲରେ ଥିଲେ ସେ ଥିଲେ, ଠିକ୍ ଅଛି। ତାଙ୍କ ଝିଅ ଥିଲା କିଏ ନା ପଦ୍ମଜା ନାଇଡୁ, ହେଲା। ଆଉ ଯେତେବେଳେ ଯଦି ପଚାରିଲା ଫାଷ୍ଟ ଓମ୍ୟାନ୍ ଯେଉଁ ଗଭର୍ଣ୍ଣର ହେଇଥିଲେ କେଉଁଠି ନା ଉତ୍ତରପ୍ରଦେଶର, ଠିକ୍ ଅଛି। ଆଉ ଯଦି ପଚାରିଲା RBI ହେଲା, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର କିଏ ଥିଲେ ନା କେଜେ ଉଡେସି, ଠିକ୍ ଅଛି। ସିଏ ଥିଲେ ଫାଷ୍ଟ ଫିମେଲ୍ ଗଭର୍ଣ୍ଣର ଥିଲେ। ଆଉ ୱେଷ୍ଟବେଙ୍ଗଲର ଯିଏ ଥିଲେ ଆମର ଫାଷ୍ଟ ଗଭର୍ଣ୍ଣର ଯିଏ ପଦ୍ମଜା ନାଇଡୁ, କାହାର? ସରୋଜିନୀ ନାଇଡୁର ଝିଅ, ଠିକ୍ ଅଛି। ତ ଇଏ ସବୁ ଗୁଡ଼ାକ ମନେ ରଖ। ତାପରେ ପଚାରିଛି ଫାଷ୍ଟ ଓମ୍ୟାନ୍ ଚିଫ୍ ମିନିଷ୍ଟର ଗୋଟେ ଷ୍ଟେଟ୍ର, ଠିକ୍ ଅଛି। ତାହେଲେ ଷ୍ଟେଟ୍ର ଗୋଟେ ଓମ୍ୟାନ୍ ଚିଫ୍ ମିନିଷ୍ଟର କିଏ ଥିଲା ବୋଲି ପଚାରିଛି, ତାହେଲେ କିଏ ହେଇଯିବ ନା ସୁଚେତା କୃପାଲିନୀ, ଠିକ୍ ଅଛି। ସୁଚେତା କୃପାଲିନୀ ହେଇଯିବେ ଫାଷ୍ଟ ଚିଫ୍ ମିନିଷ୍ଟର। ତାହେଲେ ଇଏ ଉତ୍ତରପ୍ରଦେଶ ଗଭର୍ଣ୍ଣମେଣ୍ଟରୁ ଥିଲେ, ମନେ ରଖିଥାଅ। ଆଉ ତାମିଲନାଡ଼ୁ ଯଦି ପଚାରିଲା ନା VN Janaki କହିବା, ଠିକ୍ ଅଛି। ଆଚ୍ଛା, ମୋତେ ତାହେଲେ କୁହ ଫାଷ୍ଟ ଓମ୍ୟାନ୍ ହେଲା ଓଡ଼ିଶାର କିଏ ଥିଲେ CM? ସେମିତି କିଛି କିଏ ଥିଲେ କି? ୟେସ୍, ତାହେଲେ କିଏ ହେଇଯିବ? ନନ୍ଦିନୀ ଶତପଥୀ, ଠିକ୍ ଅଛି, ନନ୍ଦିନୀ ଶତପଥୀ। ଆଉ ସେ କଟକରୁ ମଧ୍ୟ ବିଲଙ୍ଗସ୍ କରନ୍ତି। ଆଚ୍ଛା, ତାପରେ ପଚାରିଛି ଫାଷ୍ଟ କ୍ୟାବିନେଟ୍ ସେକ୍ରେଟାରୀ ଇଣ୍ଡିଆର କିଏ ନା NP Pillai, ମନେ ରଖିଥାଅ। ତାପରେ ପଚାରିଛି first minister of information and broadcasting, very important question. First minister କିଏ ଥିଲେ ଆମର ଇନଫର୍ମେସନ୍ ଆଉ ବ୍ରଡକାଷ୍ଟିଂର, ମାନେ କିଏ ହେଇଯିବ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ହେଇଯିବେ, ଠିକ୍ ଅଛି, ମନେ ରଖିଥାଅ। ଆଉ ଯିଏକି ଇନ୍ଦିରା ଗାନ୍ଧୀ ଥିଲେ ମଧ୍ୟ 1964ରେ ଆମର ଫାଷ୍ଟ ଝିଅ କଥା ଯଦି ପଚାରିଲା ତାହେଲେ ହେଇଯିବେ, ମନେ ରଖିଥାଅ। ଆଚ୍ଛା, ମୋତେ କୁହ ଏବେ କିଏ ଅଛନ୍ତି ମିନିଷ୍ଟର ଅଫ୍ ବ୍ରଡକାଷ୍ଟିଂ? ମୁଁ କହିଦେଉଛି ଯେ ଅଶ୍ୱିନୀ ବୈଷ୍ଣବ ଅଛନ୍ତି, ଠିକ୍ ଅଛି। ଆଉ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ ଗୋଟେ ଟାଇଟେଲ୍ ଦିଆହେଇଛି, ତାହେଲେ ସେ ଟାଇଟେଲ୍ ନା ମୋତେ ଏବେ କମେଣ୍ଟ ବକ୍ସରେ କୁହ। ତାପରେ ପଚାରିଛି first woman minister external affair, very important question. ଆମର ଯେଉଁ ଏକ୍ସଟର୍ନାଲ ଆଫେୟାର୍ସର ଫାଷ୍ଟ ଓମ୍ୟାନ୍ କିଏ ଥିଲେ ବୋଲି ପଚାରିଛି, ତାହେଲେ କିଏ ହେଇଯିବେ? ସୁଷମା ସ୍ୱରାଜ। ଆଚ୍ଛା, ତାହେଲେ ସୁଷମା ସ୍ୱରାଜ ଯିଏକି ଫାଷ୍ଟ ଫିମେଲ୍ ସ୍ପୋକ୍ ପର୍ସନ୍, ଯିଏକି ବିଜେପି ଲେଡରୁ ସିଏ ଥିଲେ, ହେଲା। ଆଉ ସିଏ ଫାଷ୍ଟ ଏକ୍ସଟର୍ନାଲ ଆଫେୟାର ମିନିଷ୍ଟର ହେଇଥିଲେ, ମନେ ରଖିଥାଅ। ଆଉ ଯଦି ପଚାରିଲା ଯେମିତି ଜବାହରଲାଲ ନେହେରୁ ତ ଫାଷ୍ଟ ହେଇଯାଇଥିଲେ, ଠିକ୍ ଅଛି, ଫାଷ୍ଟ ଏକ୍ସଟର୍ନାଲ ଆଫେୟାର ଥିଲେ। ଆଉ ଯେଉଁଟାକି କ୍ୟାବିନେଟ୍ ଫ୍ରିର ଥିଲା କିଏ? ଜବାହରଲାଲ ନେହେରୁ। ଆଚ୍ଛା, ମୋତେ କୁହ ଏବେ ବର୍ତ୍ତମାନ ହେଲା ନାଓ ଆମର ଏକ୍ସଟର୍ନାଲ ଆଫେୟାର ମିନିଷ୍ଟର କିଏ ଅଛନ୍ତି? ତାପରେ ଆସିଲା ନେକ୍ସଟ କି ଫାଷ୍ଟ ସ୍ପିକର ଅଫ୍ ଲୋକସଭା, ଲୋକସଭାର ଏବେ ଫାଷ୍ଟ ସ୍ପିକର ହିସାବରେ କିଏ ଅଛନ୍ତି ବୋଲି ପଚାରିଛି ନା ଗଣେଶ ବସୁଦେବ ମାଲଭାଙ୍କର, ଠିକ୍ ଅଛି। ତ ଫାଷ୍ଟ ସ୍ପିକର ଯିଏକି 1942ରେ, ସରି, 1952ରୁ 1956 ଯାଏଁ ଥିଲେ, ସେତେବେଳକୁ PM ଥିଲେ ଆମର ଜବାହରଲାଲ ନେହେରୁ, ଠିକ୍ ଅଛି। ଆଉ ଯଦି ପଚାରିଲା କିଏ ଲୋକସଭା ରାଜ୍ୟସଭା ଫାଷ୍ଟ ସ୍ପିକର ମଧ୍ୟ ସେଇ ଗଣେଶ ମାଲଭାଙ୍କର ବି ହେଇଯିବ, ଠିକ୍ ଅଛି। ଆଉ କେଉଁ କ୍ୱେଶ୍ଚିନ୍ ଆସିବ, କିଏ ଫାଷ୍ଟ ସ୍ପିକ୍ କରିଥିଲେ ଲୋକସଭାରେ, ଇଏ ବି ମଧ୍ୟ ହେଇପାରିବ। ଫାଦର ଯଦି ପଚାରିଲା ଇଏ ବି ହେଇଯିବ, ଠିକ୍ ଅଛି। ଆଉ ଲିଡର ଯଦି ପଚାରିଲା କି କିଏ ହେଇଯିବ ଲୋକସଭାର ନା ଆମର ଯେଉଁ PM ଯେଉଁ ଅଛନ୍ତି ଜବାହରଲାଲ ନେହେରୁ, ସିଏ ହେଇଯିବ, ଠିକ୍ ଅଛି। ଆଉ ରାଜ୍ୟସଭାର ଫାଷ୍ଟ ଚେୟାରମ୍ୟାନ୍ ଯଦି ପଚାରିଲା ଏସ୍ ରାଧାକ୍ରିଷ୍ଣନ ହେଇଯିବେ, ଠିକ୍ ଅଛି। ତ ଏସବୁ ଗୁଡ଼ାକ ମନେ ରଖ। ଫାଷ୍ଟ ଫରେନ୍ ସେକ୍ରେଟାରୀ ଯଦି ପଚାରିଲା KPS Menon, ମନେ ରଖିଥାଅ। First president of Indian National Congress, ଏଇଟା ଭେରି ଇମ୍ପୋର୍ଟାଣ୍ଟ। ତାହେଲେ ସେ ପଚାରିଛି first president of Indian National Congress ବା INCର ଫାଷ୍ଟ ପଚାରିଛି ପ୍ରେସିଡେଣ୍ଟ, ତାହେଲେ କିଏ ହେଇଯିବ ନା 1885ରେ ତ ପାର୍ଟି ଫାଉଣ୍ଡ ହେଇଥିଲା, ଯିଏକି ଉମେଶ ଚନ୍ଦ୍ର ବାନାର୍ଜୀ ହେଇଯିବେ, ଠିକ୍ ଅଛି, ଉମେଶ ଚନ୍ଦ୍ର ବାନାର୍ଜୀ। ଆଉ କ'ଣ ହେଇଯିବ ଯିଏକି ନେକ୍ସଟ ସରୋଜିନୀ ନାଇଡୁ ବି ମଧ୍ୟ first president Indian National Congress, ଯିଏକି ଝିଅ ହିସାବରେ ଯଦି କଥା ପଚାରିଲା, ଠିକ୍ ଅଛି। ଆଉ କ'ଣ ହେଇଯିବ ଫାଷ୍ଟ ପ୍ରେସିଡେଣ୍ଟ, ଯେମିତିକି ସରୋଜିନୀ ନାଇଡୁକୁ ଆମେ ଯେମିତିକି ତାଙ୍କର ନୋବେଲ ୱାର୍କ ପାଇଁ ନାଇଟିଙ୍ଗେଲ ଅଫ୍ ଇଣ୍ଡିଆ ବି ମଧ୍ୟ କହୁ, ହଁ ନାଇଁ? ଆଉ ଫାଷ୍ଟ ଯଦି ପଚାରିଲା ଫିମେଲ୍ ତ ମୁଁ କହିଲି ପ୍ରତିଭା ଦେବୀ ସିଂ ପାଟିଲ ବୋଲି କହିବା। ଆଉ ଫ୍ଲୋରେନ୍ସ ନାଇଟିଙ୍ଗେଲକୁ କାହାକୁ କୁହାଯାଏ ନା ସରୋଜିନୀ ନାଇଡୁ, ଠିକ୍ ଅଛି। ଆଚ୍ଛା, ତାପରେ ଦେଖିବା। ଆଚ୍ଛା, ଏଇଟା ଏତିକି ଥିଲା ଆଜି କିଛି ଷ୍ଟାଟିକ୍ ରିଲେଟେଡ୍, ଯେଉଁଟାକି କ୍ୱିକ୍ ଭ୍ୟୁ ଦେବାକୁ ମୁଁ ଚେଷ୍ଟା କଲି। ହୋପ୍ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ରହିଲି, ଜୟ ଜଗନ୍ନାଥ।